ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଦୈନନ୍ଦିନ ଜୀବନରେ ସାଙ୍ଗମାନଙ୍କର ଭ୍ୟାଲୁ କେତେ। ଆମେ ଯେଇଠି ବି ହଉ, ସେ ମେଟ୍ରିକ୍ ସମୟ ହେଉ କିମ୍ବା +2 ସମୟ ହେଉ କିମ୍ବା ତାପରେ ଯେକୌଣସି ଡିଗ୍ରୀ ହାସଲ କଲା ବେଳେ ବି ହଉ, ଆମର ସାଙ୍ଗମାନଙ୍କର ଭ୍ୟାଲୁଟା ବହୁତ ବେଶୀ। ହାଇସ୍କୁଲ ସମୟର ବନ୍ଧୁତା ହେଉଛି ମଧୁରମୟ। ସେଥିରେ ହାଇସ୍କୁଲ ସମୟର ବନ୍ଧୁତା କିଛି ଅଲଗା ଥାଏ, ସେଥିରେ କିଛି ମଧୁରତା ଥାଏ। ମୋର ମଧ୍ୟ ହାଇସ୍କୁଲ ସମୟରେ ବହୁତ ସାଙ୍ଗ, ଭଲ ସାଙ୍ଗ ଥିଲେ। ସେମାନଙ୍କର କଥା ସବୁଦିନ ପାଇଁ ଚିରସ୍ମରଣୀୟ। ସବୁବେଳେ ଆମର ତାଙ୍କ କଥା ମନେ ପଡ଼ିଥାଏ। ମୋର ସେଇ ସାଙ୍ଗମାନଙ୍କ ମଧ୍ୟରୁ ଜଣେ, one of my best friend, ତାର ନାମ ହେଉଛି ରବି ନାରାୟଣ ମହାନ୍ତ, ଯାହା ଫଟୋ ଦେଖିପାରୁଥିବେ ସ୍କ୍ରିନ୍ରେ। ମେଟ୍ରିକ୍ ପରୀକ୍ଷା ସରିଲା ପରେ ତା ସହିତ ଆମେ ବାଲେଶ୍ୱର ବୁଲିବା ପାଇଁ ଯାଇଥାଉ। ଆମେ ଏଠାରୁ ଟ୍ରେନ୍ରେ ଯାଇଥାଉ ଏବଂ ସେଠାରେ ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଲା ପରେ ଆମେ ଯାଇ ମାର୍କେଟ ବୁଲି ଆସିଲୁ। ମାର୍କେଟରୁ ବୁଲି ଆସିଲା ବେଳେ ଠିକ୍ ସମୟରେ ସେଇ ଯେତେବେଳେ ଆସୁଛେ, ଯିଏ ବି ଯାଇଥିବେ ବାଲେଶ୍ୱର, ବାଲେଶ୍ୱର ଷ୍ଟେସନରୁ ମାର୍କେଟ ଗଲାବେଳେ ବା ଓଭରବ୍ରିଜ୍କୁ ଗଲାବେଳେ ଦେଖିଥିବେ, ସେଠାରେ ବହୁତ ଗଳି। ଅର୍ଥାତ୍ 100 ମିଟର ଯାଇଥିବେ, 100 ମିଟର ପରେ ଆଉ ଗୋଟେ ଗଳି ପାଇବେ, ଆଉ 100 ମିଟର ଯାଇଥିବେ, ଆଉ ଏକ ଗଳି ପାଇବେ, ଆଉ ଡାହାଣକୁ କିମ୍ବା ବାଁକୁ, ଏହିପରି ବହୁତ ଗଳି ଅଛି। ସେହିପରି ଆମେ ଯାଇଥିଲେ। ସେଇପଟୁ ଆମେ ଯେତେବେଳେ ଆସୁଛେ, ମାର୍କେଟ ବୁଲି ସାରିକି ସେଇପଟେ ଦେଇକି ଆମେ ଆସୁଛେ ଯେତେବେଳେ ଷ୍ଟେସନକୁ, ସେଇ ସମୟରେ ଠିକ୍ ଆମେ ଯେତେବେଳେ ଗୋଟେ ଗଳିକୁ ପଶି ଆସିଛେ, ସେଇ ସମୟରେ ସେ ହଠାତ୍ କିନା ସିଏ ଆଗରେ ଆଗରେ ମୋର ଚାଲୁଥାଏ ମୋ ସାଙ୍ଗ, ମୁଁ ତା ପଛରେ ପଛରେ ଚାଲୁଥାଏ। ସେ ହଠାତ୍ କିନା ସେଠାରେ ଠିଆ ହେଇଗଲା। ମୁଁ ମଧ୍ୟ ଠିଆ ହେଇଗଲି ତାକୁ ଦେଖି। ମୁଁ କହିଲି, କାହିଁକି ଠିଆ ହେଇଗଲୁ? ସେ କହିଲେ, ଦେଖ, ସେଇଟାରେ ଜଣେ ଲୋକଟେ ଠିଆ ହେଇଛି ଏବଂ କୁକୁର ମଧ୍ୟ ଭୁକୁଛି। ମୁଁ କହୁଛି, ହଁ, କୁକୁର ତ ଭୁକୁଛି। ମୁଁ ମଧ୍ୟ କହିଲି, ହଁ, ମୋତେ ମଧ୍ୟ ତ ଦେଖାଯାଉଛି ସେଠାରେ ଜଣେ ଲୋକ ଠିଆ ହେଇଛି ଏବଂ କୁକୁର ମଧ୍ୟ ଭୁକି ଚାଲିଛି, ତ ଆମେ କାହିଁକି ଠିଆ ହେଲୁ? ସେ କହିଲେ, ଟିକେ ଲକ୍ଷ୍ୟ କରିବା ସେ କ'ଣ କରୁଛି, ସେ ଚୋର କିମ୍ବା ଅନ୍ୟ କେହି, ଆମେ ତାକୁ ଲକ୍ଷ୍ୟ କରିବା। ତ କିଛି ସମୟ ଆମେ 2-3 ମିନିଟ୍ ଲକ୍ଷ୍ୟ କଲୁ ଯେ ସେ ଅଳିଆ ଗଦା ପାଖରେ ଠିଆ ହେଇଥିଲା ଏବଂ ପୁଣି 2-3 ମିନିଟ୍ ପରେ ସେ ସେଠାରୁ ଚାଲି ଯାଉଥାଏ, କିନ୍ତୁ କୁକୁର କଣ୍ଟିନ୍ୟୁ ଭୁକି ଚାଲିଥାଏ ତା ପଛରେ ମଧ୍ୟ। ସେଇଠୁ ସେ ଯେତେବେଳେ ଯାଉଥାଏ, ତା ପଛରେ ମଧ୍ୟ ସେ ଭୁକି ଭୁକି ଚାଲିଥାଏ। 100 ମିଟର ଡିଷ୍ଟାନ୍ସ ଯେତେବେଳେ ସିଏ ତା ଆଉ ଗୋଟେ ଗଳିକୁ ଗଲା, ସେତେ ପର୍ଯ୍ୟନ୍ତ ସେ ତା କଣ୍ଟିନ୍ୟୁ ତା ପଛରେ ପଛରେ ଭୁକି ଚାଲିଥାନ୍ତି। ତ ସେଇ ଗଳି ଶେଷ ପର୍ଯ୍ୟନ୍ତ ସେଇ କୁକୁରମାନେ ଭୁକି ଭୁକି ଚାଲିଥିଲେ। ତ ସେଇ ଗଳି ଶେଷ ହେଲା ପର୍ଯ୍ୟନ୍ତ ସେମାନେ ଭୁକି ଚାଲିଥିଲେ। ତାପରେ ଯେତେବେଳେ ଗଳି ଶେଷ ହେଇ ଆସିଲା, ସେତେବେଳେ ସେମାନେ ପଳେଇ ଆସିଲେ। କିନ୍ତୁ ପଳେଇ ଆସିଲା ପରେ ଯେ କୁକୁର ଭୁକିବା ବନ୍ଦ ହେଇଯାଇଛି ତାହା ନୁହେଁ। ସେଇ ଗଳି ଯେତେବେଳେ ଆଉ ଗୋଟେ ଗଳିକୁ ଚାଲିଯାଇଛି, ସେଠାରେ ଆଉ କିଛି କୁକୁର ଥିଲେ, ସେମାନେ ଆସିକି ପୁଣି ଭୁକିବା ଆରମ୍ଭ କରିଦେଲେ। ଏହା ଜାଣିଥିବେ ଯେ हर कुत्ता अपने गली में शेर होता है, ତାହା ହିଁ ହେଇଥିଲା। ନିଜ ନିଜ ଗଳିରେ ସେମାନେ ଭୁକିବାକୁ ଆରମ୍ଭ କରିଦେଇଥିଲେ ଏବଂ ସେଠାରେ ମଧ୍ୟ ସେ କୁକୁରମାନେ କଣ୍ଟିନ୍ୟୁ ଭୁକି ଚାଲିଥାନ୍ତି। ସେ କିନ୍ତୁ ଗଲା, ପୁଣି ସେଠାରେ ଏକ ଅଳିଆ ଗଦା ଥାଏ ସେଇ ଗଳିରେ, ସିଏ ସେଇ ଅଳିଆ ଗଦା ପାଖରେ ଠିଆ ହେଲା ଏବଂ ସେଠାରେ ମଧ୍ୟ 2-3 ମିନିଟ୍ ଠିଆ ହେଲା ପରେ ପୁଣି ଆଗକୁ ଚାଲିଲା। ପୁଣି ସେଇ ଗଳିରେ ସେଇ ସେମ୍ କଥା, ସେଠାରେ ମଧ୍ୟ କୁକୁର ଭୁକି ଭୁକି ଚାଲିଲେ ଏବଂ ତାର ସେଇ ଗଳିର ଶେଷ ପର୍ଯ୍ୟନ୍ତ କୁକୁରମାନେ ଭୁକି ଭୁକି ଚାଲିଲେ। ଏବଂ ସେଇ ଯେତେବେଳେ ଗଳି ଶେଷ ହେଇ ଆସିଲା, ସେତେବେଳେ ସେମାନେ ପଳେଇ ଆସିଲେ, ମାତ୍ର ଆଉ କିଛି ନୂଆ କୁକୁର ଆସି ସେମାନେ ଭୁକିବାକୁ ଆରମ୍ଭ କରିଦେଲେ। ତ ତାପରେ ଆମେ ତାକୁ ପଚାରି ବୁଝିଲୁ ଯେ ସେ କହିଲା, ଏହା ହେଉଛି ମୋର ଡ୍ୟୁଟି, ଏହା ମୋର କାମ। ମୁଁ ସବୁ ଅଳିଆ ଗଦାକୁ ଯାଏ ଏବଂ ସେଠାରେ ଯେଉଁ ପ୍ଲାଷ୍ଟିକ୍ ବୋତଲ ପଡ଼ିଥାଏ, ମୁଁ ତାକୁ କଲେକ୍ଟ କରେ। ଏବଂ ତାକୁ ହିଁ ସେ ଝୁଲା ଏକ ଦେଖେଇଦେଲା, ବଡ଼ ଝୁଲାଟେ ଥିଲା, ସେଇ ଝୁଲା ଦେଖେଇଦେଲା ଯେ ମୁଁ ଯଦି ଏଇ ଝୁଲାରେ ପ୍ଲାଷ୍ଟିକ୍ ବୋତଲ କଲେକ୍ଟ କରିକି ଫୁଲ୍ ଦିଏ, ତେବେ ମୋତେ 500 ଟଙ୍କା ମିଳେ। ତେଣୁକରି ମୁଁ ମୋ କାମରେ ଲାଗିଥାଏ। ପ୍ରତ୍ୟେକ ଦିନ ମୁଁ କଲେକ୍ଟ କରେ ଏବଂ ମୁଁ 500 ଟଙ୍କା ଇନକମ୍ କରେ। ସେଠାରେ କୁକୁରମାନେ ତାଙ୍କର କାମ କରି ଚାଲିଥିଲେ, ସେମାନେ କଣ୍ଟିନ୍ୟୁ ଭୁକି ଚାଲିଥିଲେ ଏବଂ ବୋତଲ କୁଢ଼ଉଥିବା ବ୍ୟକ୍ତି ସେ ତାର କାମ କରି ଚାଲିଥାଏ। ସେ ଯଦି କୁକୁରମାନଙ୍କୁ ଧ୍ୟାନ ଦେଇଥାନ୍ତା ଏବଂ ତାଙ୍କୁ ଘୋଡ଼ାଇବାରେ ଲାଗିଥାନ୍ତା ବା ପଥର ଛାଟିବାରେ ଲାଗିଥାନ୍ତା, ତେବେ ସେ ତାର କାମ କରିପାରିନଥାନ୍ତା, ଅଥବା ସେ ତାଙ୍କ ଭୁକିବାକୁ ଡରିଯାଇ ଯଦି ପଳେଇ ଯାଇଥାନ୍ତା, ସେ ତାର କାମ ସେ ପୂରଣ କରିପାରିନଥାନ୍ତା। ଏହିପରି ଆମ ଦୈନନ୍ଦିନ ଜୀବନରେ ମଧ୍ୟ ବହୁତ କିଛି ହେଇଥାଏ। ଯେପରିକି ମୁଁ ଯେତେବେଳେ ନୂଆ ୟୁଟ୍ୟୁବ୍ ଆକାଉଣ୍ଟଟେ ଖୋଲିଲି, ସେତେବେଳେ କିଛି ସାଙ୍ଗମାନେ ତ ଉତ୍ସାହିତ କରିଥାନ୍ତି, ମାତ୍ର ଆଉ କିଛି ସାଙ୍ଗମାନେ ଆସିବେ, କହିବେ, ତୁ କ'ଣ ପାଇଁ ୟୁଟ୍ୟୁବ୍ ଆକାଉଣ୍ଟଟେ ଖୋଲୁଛୁ? ତୁ କାହିଁକି ବେକାର ହେଇତେ ଯାଉଛୁ? ତୁ କିଛି କରିପାରିବୁନି ୟୁଟ୍ୟୁବ୍ରେ, କିଛି ଫେମସ୍ ହେଇପାରିବୁନି, କିଛି ସଫଳ ହେଇପାରିବୁନି। ଏହିପରି କେତେ କଥା କହିବେ। ଯିଏ ଟାଇମ୍ର କହିବେ ଯେ ତୁ କାହିଁକି ଟାଇମ୍ ସ୍ପେଣ୍ଡ କରୁଛୁ ସେଥିରେ, ଟାଇମ୍ର ଭ୍ୟାଲୁ କେତେ? ପୁଣି ଟାଇମ୍ର ଜ୍ଞାନ କେଉଁମାନେ ଦେଉଥିବେ? ସେଇମାନେ ଦେଉଥିବେ ଯେଉଁମାନେ କି 24 ଘଣ୍ଟା ପବଜି ଗେମ୍ରେ ବ୍ୟସ୍ତ ଥିବେ ଅଥବା ଟିକଟକ୍ରେ ବ୍ୟସ୍ତ ଥିବେ। ସେଇମାନେ ହିଁ ତୁମକୁ ଟାଇମ୍ର ଜ୍ଞାନ ଦେଉଥିବେ। ସେହିପରି ମଧ୍ୟ ତୁମେ ଯଦି କେବେ ଧଳା ଡ୍ରେସ୍ଟେ ପିନ୍ଧି ବାହାର ମାର୍କେଟକୁ ଚାଲି ଯାଇଥିବ, ସେତେବେଳେ ଫ୍ରେଣ୍ଡମାନେ ଆସିବେ, କହିବେ, ତୋତେ ଏଇ ଧଳା ଡ୍ରେସ୍ଟା ଜମାରୁ ସୁଟ୍ କରୁନି, ତୋତେ ବ୍ଲାକ୍ ଡ୍ରେସ୍ ହିଁ ସୁଟ୍ କରିବ। ଆଉ ଯେବେ ବ୍ଲାକ୍ ଡ୍ରେସ୍ ପିନ୍ଧି ଚାଲି ଯାଇଥିବ, ସେତେବେଳେ ସେଇ ବ୍ୟକ୍ତି କହିବ, ତୋତେ ଜମାରୁ ବ୍ଲାକ୍ ଡ୍ରେସ୍ ସୁଟ୍ କରୁନାହିଁ, ତୋତେ ହ୍ୱାଇଟ୍ ଡ୍ରେସ୍ ହିଁ ସୁଟ୍ କରିବ। ପୁଣି ଏମିତି ବି ମଧ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କି କହିବେ ଯେ ମୁଁ ଯେତେବେଳେ ସେଭିଂ ହେଇଯାଇଥାଏ, ସେତେବେଳେ ଆସି କହିବେ ଯେ ତୁ ସେଭିଂ କାହିଁ ହେଇଯାଉଛୁ? ତୁ ଯଦି ସେଭିଂ ନ ହବୁ ତେବେ ତୁ ଭଲ ଦେଖାଯାଉ। ଏବଂ ମୁଁ ଯେତେବେଳେ ସେଭିଂ ହେଇନଥାଏ, ସେତେବେଳେ କ'ଣ କହିବେ ନା, ସେଭିଂ ହେଲେ ତୁ ଭଲ ଦେଖାଯିବୁ। ତେଣୁକରି ଜୀବନରେ ତ ବହୁତ ଲୋକ ବହୁତ କଥା କହିବେ, ବହୁତ ମନ୍ତବ୍ୟ ଦେବେ, ହେଲେ ତୁମେ ନିଜ ହୃଦୟର କଥା ହିଁ ଶୁଣ। କାହିଁକିନା ତାଙ୍କର କାମ ହେଲା ତ କହିବା, ହେଲେ ତୁମର କାମ କ'ଣ ସେଥିରେ ଚିନ୍ତା କର। ତୁମ କାମ କ'ଣ ସେଥିରେ ଫୋକସ୍ କର, ତେବେ ଯାଇ ତୁମେ ତୁମ କାମରେ ସଫଳ ହେବ। ଯଦି ତୁମେ ତାଙ୍କ କାମରେ ଧ୍ୟାନ ଦେଉଛ, ତେବେ ସେମାନେ ସଫଳ ହେବେ, ଅର୍ଥାତ୍ ତୁମ କାମକୁ ବିଫଳ କରିବାରେ ସେମାନେ ସଫଳ ହେବେ। ସେମାନଙ୍କର କାମ ହେଲା ତୁମ କାମକୁ କିପରି ଅସଫଳ କରିବେ, ସେଥିପାଇଁ ସେମାନେ ଭୁକିବାରେ ଲାଗିଥାନ୍ତି। ଯେପରି ସେଠାରେ ମୁଁ କହିଲି ଯେ ସେ ଲୋକଟି କ'ଣ କରୁଥିଲା ନା, କୁକୁରମାନେ ଭୁକି ଚାଲିଥିଲେ, କିନ୍ତୁ ସେମାନଙ୍କୁ ପ୍ରତି ସେ ଧ୍ୟାନ ଦେଉନଥାଏ, ଯାହାଫଳରେ କି ସିଏ ସଫଳ ହେଲା ଏବଂ 500 ଟଙ୍କା ଇନକମ୍ କରିବାରେ ସଫଳ ହେଲା। ଯେପରି ସେ ଲୋକଟି କୁକୁରମାନଙ୍କର ଭୁକିବାକୁ ଧ୍ୟାନ ନ ଦେଇ ସେ ତା କାମରେ ବ୍ୟସ୍ତ ରହିଲା, ତା କାମକୁ ସେ ଫୋକସ୍ ଦେଲା, ତା କାମକୁ ସେ ଧ୍ୟାନ ଦେଲା ଏବଂ ଶେଷରେ ସିଏ ସଫଳ ହେଲା 500 ଟଙ୍କା ଇନକମ୍ କରିବାରେ। ସେହିପରି ଯଦି ତୁମେ କାହାରି କଥାକୁ ଧ୍ୟାନ ନ ଦେଇ ନିଜ କାମରେ ଫୋକସ୍ ଦେବ, ନିଜ କାମରେ ଧ୍ୟାନ ଦେବ, ତେବେ ନିହାତି ଭାବରେ ସଫଳ ଅର୍ଜନ କରିବ।